କେନ୍ଦ୍ର ଓ ରାଜ୍ୟ ମନ୍ତ୍ରିମଣ୍ଡଳ ବଦଳିବାର ସମୟ ଆସିଗଲାଣି। କେନ୍ଦ୍ର ମନ୍ତ୍ରିମଣ୍ଡଳ ତ ବହୁତ ମନ୍ତ୍ରୀ ଅଛନ୍ତି, ସେମାନେ ସମ୍ପ୍ରସାରଣ କରିବେ, ରିସଫଲ କରିବେ ଏବଂ କାହାର କାହାର ମନ୍ତ୍ରିମଣ୍ଡଳ ଅଦଳ ବଦଳ ବିଭାଗ ସବୁ ହେବ, ସେ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ପ୍ରଥମେ ନୀତିନ ନବୀନଙ୍କର ଆପଣ ଜାଣିଥିବେ ଟିମ୍ ଗଠନ ହେବ। 6 ମାସ ହେଲା ରାଷ୍ଟ୍ରୀୟ ସଭାପତି ହେଲେଣି, ତାଙ୍କ ଟିମ୍ ଗଠନ ହେଇନି। ମାନେ ସଭାପତି ଅଛନ୍ତି, କିନ୍ତୁ ତାଙ୍କ ଟିମ୍ରେ କିଏ ରହିବ ସଭାପତି ସ୍ଥିର କରିପାରିନାହାନ୍ତି। ପ୍ରଥମେ ସେଇଗୋଟାକ ଅନୁମୋଦନ ମିଳିସାରିଛି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ନୀତିନ ନବୀନ ତାଙ୍କ ଟିମ୍ ଘୋଷଣା କରିବେ। ନୀତିନ ନବୀନଙ୍କ ଟିମ୍ ପରେ ଘୋଷଣା ହେବ ମୋଦିଙ୍କ ଟିମ୍। ମୋଦିଙ୍କ ଟିମ୍ ଉପରେ ରାଜ୍ୟ ରାଜନୀତି ଉପରେ ବି ଗୋଟେ ବଡ଼ ପ୍ରଭାବ ରହିଛି, କାହିଁକିନା ସମ୍ପ୍ରତି ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସଙ୍ଗ ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ସମ୍ପୂର୍ଣ୍ଣ ଭାବରେ ବିଦା କରିଦିଆଯିବ ନା ତାଙ୍କର ପ୍ରୋଟୋକଲ ମାନେ ଯେଉଁ ବିଭାଗ ମନ୍ତ୍ରଣାଳୟ ବଦଳାଯିବ ନା ତାଙ୍କୁ ଆଉ ଏକ ସାଙ୍ଗଠନିକ କିମ୍ବା ରାଜ୍ୟରେ ବଡ଼ ଦାୟିତ୍ୱ ଦିଆଯିବ। ଏବଂ ଯଦି ଧର୍ମେନ୍ଦ୍ର ପ୍ରଧାନ ଡ୍ରପ୍ ହୁଅନ୍ତି, ଯାହାର ସମ୍ଭାବନା କ୍ଷୀଣ ବୋଲି କୁହାଯାଉଛି, ତାହେଲେ ଓଡ଼ିଶାରୁ କିଏ? ଅନେକ ଲୋକଙ୍କର ଧାରଣା ରହିଛି ଯେ ଓଡ଼ିଶାରେ 3 କେନ୍ଦ୍ରମନ୍ତ୍ରୀ, ଏମାନେ ବଦଳିଗଲେ ଆଉ 3 ଜଣ ନେତା ହେଇଯିବେ। ବୈଜୟନ୍ତ ପଣ୍ଡା ତାଙ୍କର ଆଶା ବାନ୍ଧି ବସିଛନ୍ତି, ଅପରାଜିତା ଷଡ଼ଙ୍ଗୀ 2019ରୁ ଲଡ଼ୁ ଖାଇକି ବସିଛନ୍ତି। ସଙ୍ଗୀତା ସିଂଦେବଙ୍କ କହିବା କଥା ହେଉଛି, ମୁଁ ଯେହେତୁ ମହିଳା ନେତ୍ରୀ, 5 5 ଥର ସାଂସଦ ହେଲାଣି, ତେଣୁ ମୋର ମଧ୍ୟ ମହିଳା ଫୋକସ୍ ରହିଛି। ଏଥର ଦେଖିବେ ମନ୍ତ୍ରିମଣ୍ଡଳରେ ଯେହେତୁ 33% ରିଜର୍ଭେସନ୍ କରାଯାଉଛି, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ବୋଧହୁଏ 6 ନା 7 ଜଣ ମାତ୍ର ମହିଳା ମନ୍ତ୍ରୀ ଅଛନ୍ତି, ଯାହାର ସଂଖ୍ୟା ପାଖାପାଖି 20ରୁ ଉର୍ଦ୍ଧ୍ୱ ବଢ଼ିପାରେ। ତେଣୁ ସେଭଳି କ୍ଷେତ୍ରରେ ଓଡ଼ିଶାର ମହିଳା ନେତ୍ରୀମାନେ ଆଶା ରଖିବା ସ୍ୱାଭାବିକ। କିନ୍ତୁ ଏକଥା କେହି ଭୁଲି ଯାଉଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶାର ଏମ୍ପି ନଥିଲେ, ସେତେବେଳେ ବି ମନ୍ତ୍ରୀ ଥିଲେ। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ଯାଇଛନ୍ତି ବୋଲି ଓଡ଼ିଶାରେ ତାଙ୍କୁ ମନ୍ତ୍ରୀ କରାହେଇନି, ତାଙ୍କୁ କେନ୍ଦ୍ରମନ୍ତ୍ରୀ କରାଯିବ ବୋଲି ବିଜେପି ଓଡ଼ିଶାରୁ ବିଜେଡ଼ି ସାଙ୍ଗରେ ସେଟିଂ କରି ରାଜ୍ୟସଭା ପଠାଇଥିଲା। ମାନେ ଏ କନଫ୍ୟୁଜନ୍ ଦୂର ହେଇଯିବା ଦରକାର ଯେ ଓଡ଼ିଶାର ଭାଗ 3ଟି କେନ୍ଦ୍ରମନ୍ତ୍ରୀ ନୁହଁ। ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ସେମାନେ ନିଜ କୋଟାରେ ଯାଇଛନ୍ତି, ମାନେ ନିଜର ସେଟିଂରେ ନିଜର ଦବଦବାରେ ସେମାନେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଏବଂ ଯଦି ସେମାନେ ବଦଳନ୍ତି, ଓଡ଼ିଶାର ସଂଖ୍ୟା ନିଶ୍ଚିତ ଭାବରେ ହ୍ରାସ ପାଇବ। କାହିଁକି? ପଶ୍ଚିମବଙ୍ଗରେ ବିଜେପିର ଗୋଟେ ପାର୍ଟ ଏନ୍ସି ଯେଉଁ ଟିଏମ୍ସି ଭାଙ୍ଗିଲା, ସେମାନେ ଏନ୍ସିପିଆଇ ଦଳରେ ଅଛନ୍ତି। ସେପଟେ ରାଘବ ଚଢ଼ା 7 ଜଣଙ୍କୁ ଆଣିକି ଆସିଛନ୍ତି। ପଞ୍ଜାବରେ ଆଗାମୀ ଦିନରେ ଆପଣ ଜାଣିଥିବେ ଇଲେକ୍ସନ୍ ଅଛି। ଏବଂ ଆପଣଙ୍କର ଏକନାଥ ସିନ୍ଦେ ତାଙ୍କ ଟିମ୍ରେ ବର୍ତ୍ତମାନ ଯେତେବେଳେ ଉଦ୍ଧବ ଠାକରେ ଶିବସେନାରୁ ଅନେକ ସାଂସଦ ଆସିକି ମିଶିଛନ୍ତି, ତାଙ୍କ ଭିତରୁ ଆଉ ଗୋଟେ ଜଣେ ଦୁଇ ଜଣ ପାଇବାର ସମ୍ଭାବନା ରହିଛି। ତେଣୁ ଉତ୍ତରପ୍ରଦେଶରେ ନିର୍ବାଚନ ଅଛି। ତେଣୁ ଏଇସବୁ ଦେଖିକି ମଧ୍ୟ ମୋଦି ତାଙ୍କର ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି। ଏସବୁ ଭିତରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ରାଜ୍ୟ ମନ୍ତ୍ରିମଣ୍ଡଳ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଆମେ ଭାବୁଛୁ ଯେ ବିଜେପିର ପଦ୍ମଟା ଘୁଞ୍ଚି ଘୁଞ୍ଚି ଯାଉଛି। ବିଧାୟକମାନେ, ସାଧାରଣ କାର୍ଯ୍ୟ ନେତାମାନେ ସମସ୍ତେ ଅପେକ୍ଷା କରିଛନ୍ତି ନିଗମ ବୋର୍ଡ଼ କେବେ ହେବ, କେବେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ। କାହିଁକିନା ମୋହନଙ୍କ ମନ୍ତ୍ରିମଣ୍ଡଳ 2 ବର୍ଷ ପରେ ବି ଅଧା ଗଢ଼ା ଅବସ୍ଥାରେ ରହିଛି। ଯେଉଁଥିପାଇଁ ମୋହନ ମାଝୀଙ୍କର ଆପଣ ଦେଖିଥିବେ ଗୋଟେ ଜଣେ ଜଣେ ମାନେ ମନ୍ତ୍ରୀ ଯେତେବେଳେ 3 4 ବଡ଼ ବିଭାଗ ରଖିବେ ଆଜ୍ଞା, ସେତେବେଳେ ସେ କାମ କେତେବେଳେ କରିବେ? ଆପଣଙ୍କୁ ଯଦି 5ଟା ଦାୟିତ୍ୱ ଦିଆଯିବ, ଗୋଟିଏ ସମୟରେ 5ଟା ଜାଗା ରିପୋର୍ଟିଂ କରିବାକୁ କୁହାଯିବ, ଆପଣଙ୍କୁ ଜଷ୍ଟିଫାଏଡ଼ କରିପାରିବେ? ଖାଲି ଭିଜୁଆଲଟା ଆଣିକି ପଳେଇ ଆସିବେ ଯେ ମୁଁ କଭରେଜ। କିନ୍ତୁ ରିଅଲ୍ କଭରେଜ କେଉଁଟା? ଜାଗା ଉପରେ ବସିବ, ଲୋକଙ୍କଠୁ ବାଇକ୍ଟା ଧରିବ, ୱାନ୍ ଟୁ ୱାନ୍ ଆଲୋଚନା କରିବ, ସେ ଟପିକ୍ଟାକୁ ପଢ଼ିବ, ଭଲ ଭାବରେ ବୁଝିବ, ଡେସ୍କ୍ରିପସନ୍ କରିବ। ଅନୁରୂପ ଭାବରେ ମୋହନ ମାଝୀଙ୍କ ସରକାର ଏଇ ସମସ୍ୟା ରହିଛି। ସରକାର ବଦନାମ ହେବାର ଏକ ପ୍ରମୁଖ କାରଣ ହେଉଛି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରାଯାଉନାହିଁ ଠିକ୍ ସମୟରେ। ତେଣୁ ବର୍ତ୍ତମାନ ଆପଣ ଜାଣିଥିବେ ମୋହନ ମାଝୀ, ମନମୋହନ ସାମଲ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି। ଚର୍ଚ୍ଚା ହେଉଛି ଏବଂ ସୁରେଶ ପୂଜାରୀ ଯେହେତୁ କହୁଛନ୍ତି ଯେ ଏଇ ମାସ ଭିତରେ ଆମେ କରିଦେବୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ସେଭଳି କ୍ଷେତ୍ରରେ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଅତୀତରେ ମଧ୍ୟ ବିଜେପିର ମୋହନ ମାଝୀ ହୁଅନ୍ତୁ, ମନମୋହନ ସାମଲ ସବୁବେଳେ କହିଛନ୍ତି କ'ଣ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ଦେଖାଯାଉ ଖୁବ୍ ଶୀଘ୍ର ମାନେ କ'ଣ। ଜଣେ ଜାଗାରେ ନେତା ନାହାନ୍ତି, ମାନେ ଦଳ ବଢ଼ୁନି, ମନ୍ତ୍ରୀ କରିଦେଲେ କ'ଣ ବଢ଼ିଯିବ? ଗଞ୍ଜାମରେ ଆଜ୍ଞା ଗୋଟେ ଛୋଟିଆ ଉଦାହରଣଟେ ନେଲେ ଆପଣ ଜାଣିପାରିବେ। ନବୀନ ସରକାରଙ୍କ ସମୟରେ ସୂର୍ଯ୍ୟ ପାତ୍ର ଥିଲେ, ବିକ୍ରମ ଆରୁଖ ଥିଲେ, ଉଷା ଦେବୀ ଥିଲେ, ଶ୍ରୀକାନ୍ତ ସାହୁ ଥିଲେ, ନବୀନ ପଟ୍ଟନାୟକ ନିଜେ ଥିଲେ। ମନ୍ତ୍ରୀ କ'ଣ ନଥିଲେ ଏଠି? ଗଦା ଗଦା ମନ୍ତ୍ରୀ। ପୁଣି ସେଠି ବିଜେପି କେମିତି ଆଇଲା? ଏ କନସେପ୍ଟଟା ଭୁଲି ଯାଆନ୍ତୁ। କାହିଁକିନା ଗୋଟେ ମନ୍ତ୍ରୀ ରାଜ୍ୟ ଯାକ କଥା ବୁଝିବ, ନିଜ ନିର୍ବାଚନ ମଣ୍ଡଳୀ କଥା ବୁଝିବ, ଜିଲ୍ଲାରେ ଯାଇକି ମାମଲତି କରିବାକୁ ସମୟ କାହିଁ? ତାପରେ ଜଣ ସୂର୍ଯ୍ୟ ପାତ୍ର ମନ୍ତ୍ରୀ ହେଲେ ଆଉ 4ଟା ଜିଲ୍ଲାରେ ଖୁସି କାହିଁ ହେବେ? ବୁଝନ୍ତୁ, ଆମ ମନ ଧାରଣା ଅଛି ଏଇ ଜିଲ୍ଲାରେ ମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ ଶୂନ୍ୟ ଜିଲ୍ଲାରେ କରିଦେଲେ ଇଏ ହେବ। ମୁଁ ସେ ମତରେ ଏକମତ ହେଇପାରୁନାହିଁ। ଯଦି ଜାଣିଥିବେ 22ଟି, ଆମର 30ଟି ଜିଲ୍ଲା, ମନ୍ତ୍ରୀ ରହିପାରିବେ 22ଟି। ଭାଇ, ଯୁଆଡ଼ୁ ହିସାବ କଲେ ବି ଅତି କମରେ 8ଟି ମନ୍ତ୍ରୀ ମାନେ ଜିଲ୍ଲା ମନ୍ତ୍ରୀ ଶୂନ୍ୟ ରହିବ। ତାମାନେ ସେ 8ଟି ଜିଲ୍ଲାରେ ଆଉ ବିଜେପି ବଢ଼ିବନି ନା? ବିଜେଡ଼ି ସରକାର ଥିଲେ ବିଜେଡ଼ି ବଢ଼ିନଥାନ୍ତା? ସେ କନସେପ୍ଟଟା ମାନେ ମୁଁ ଟିକେ ସେ କନସେପ୍ଟ ଏକମତ ନୁହେଁ।